Lockdown diary.
Chakradhar Jena, film star. ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ ଆସି କେଉଁଠି ପହଞ୍ଚିଲି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭିନେତା ଯିଏ ସବୁବେଳେ ଅନ୍ୟତମ ଭିନ୍ନ ଅଭିନୟ କରିବାରେ ଦକ୍ଷତା ହାସଲ କରିଛନ୍ତି, ସେମିତି ଏକ କଳାକାରଙ୍କୁ ଭେଟିବା, ସ୍ଥିତି ପରଖିବା, ବୁଝିବା ଲକଡାଉନ୍ ବିଷୟରେ। ଆଉ ଡେରି କାହିଁକି, ଆସନ୍ତୁ ତାଙ୍କ ଲକ୍କୁ ଟିକେ ଠକ୍ ଠକ୍ କରିବା, ତାଙ୍କୁ ଡାକିବା। ଚଳଚ୍ଚିତ୍ର ଶିଳ୍ପ ଏମିତିରେ ବି ବହୁତ ଖରାପ ସମୟ ଦେଇ ଗତି କରୁଥିଲା। ଏବେ କୋଭିଡ଼-19 କରୋନା ଆସିଲା ପରେ ତାର ପରିସ୍ଥିତି କ'ଣ ହେବ ଆପଣଙ୍କ ବିଚାରରେ?
ୟାଙ୍କର ନିଜସ୍ୱ ବୁଡ଼ିଯିବାଟା ଘଡ଼ିକି ଘଡ଼ି ଥିଲା, ଏବେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ନଈ ମଝିରେ।
ଏହି ସମୟରେ ବହୁତ ଭଲ ଭଲ ଅଭିନେତାମାନଙ୍କର ବିୟୋଗ ଘଟିଛି।
ଏମାନଙ୍କ ବିୟୋଗ କ'ଣ, ଆମମାନଙ୍କ ବିୟୋଗ ବି ଘଟି ଯାଇପାରେ। ସମ୍ପୂର୍ଣ୍ଣ ଆତ୍ମଘାତରେ ମାନେ ସରାବର କରିକି ବୁଡ଼େଇ ସାରିଲାଣି।
ଏତେ ବଡ଼ ବିପଦ ଆପଣ କେବେ ଦେଖିଥିଲେ ଆଗରୁ?
ନାଇଁ, ଆମ ପିଲାଦିନ ଠାରୁ ଆମେ ଦେଖିନୁ ଏତେ ବଡ଼ ବିପଦ କୋଉଠି ହେଇଥିଲା। ହଁ, ଭୋକ ଉପାସରେ ଥିଲା ଓଡ଼ିଶା।
ସାର୍, ଆପଣ City of the Joy English ଫିଲ୍ମରେ ଅଭିନୟ କରିଛନ୍ତି, ଯେଉଁଟାକି ହଲିଉଡ଼ର ସିନେମା। ଆପଣ ହେଉଛନ୍ତି ଦୃଷ୍ଟାନ୍ତ ଓଡ଼ିଶା ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ, କଳା ଜଗତ ପାଇଁ। ତାର ଗୋଟେ ସଂଳାପ କହିପାରିବେ?
ଗୋଟେ ବଡ଼ ମିଟିଂ ବସିଥାଏ ସିଟି ଅଫ୍ ଜୟରେ। ଓମ୍ ପୁରୀ, ଶବାନା ଆଜମି ଆଉ ପ୍ୟାଟ୍ରିକ୍ ସୁଏଜ୍ ଆମେରିକାର, ଏମାନେ ସବୁ ଥାଆନ୍ତି। ତ ତା ଭିତରେ ମୁଁ ମେହବୁବ ହେଇଥାଏ, ମୁସଲମାନ, ଯିଏ ଚୋରାରେ ମଦ ବିକ୍ରି କରେ, ବୁଟ୍ ଲେଗର। ତେଣୁ ମୁଁ ମୁସଲମାନ ରୋଲ୍। ବସ୍ତିରେ ଅଛୁ, ବସ୍ତିରେ ଜମିଦାର ଆମ ଯାହା ବସ୍ତିରେ ଯାହା ଜମିରେ ଆମେ ଅଛୁ, ସିଏ ଅତ୍ୟାଚାର କରେ ଆସିକି ତା ପୁଅ। ତେଣୁ ଆମକୁ ସେ ମାରି ଦେଇପାରେ। ତ ମୁସଲମାନ ହିସାବରେ ମୁଁ କହୁନି, ମୁଁ କହୁଥିଲି ଯେ ଦେ ମେ, ମୁଁ ବସ୍ତି ବାସିନ୍ଦା ହିସାବରେ କହୁଥିଲି, "They may even kill us." ଟିକେ ଭାବନା ଆଣିକି, କୋହ ଆଣିକି ହାଲକା, "They may even kill us", ଏଇଭଳିଆ ଡାଇଲଗ।
ଏବେ ଆପଣ ଗୋଟେ ସାଧାରଣ ପରିବାରରୁ, ଚାଷୀ ମୂଲିଆ ପରିବାରରୁ, ମାନେ ଗାଁରୁ ଯାଇକିରି ଏତେ ବାଟରେ ଏତେ ଭଲ ପାଠ ପଢ଼ିଲେ, ଏତେ ବଡ଼ ଦୃଷ୍ଟାନ୍ତ ତିଆରି କଲେ ଓଡ଼ିଶା ପାଇଁ, ଏହା ଛୋଟିଆ ମାନେ ସୌଭାଗ୍ୟର କଥା ନୁହଁ। ତଥାପି ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତକୁ ନେଇ ଆପଣ କ'ଣ କହିବେ?
ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ କେବେ ବି ନଥିଲା ଭଲ। ଯେତେବେଳେ ଭଲ ହେଇଛି, ଶ୍ରୀରାମ ପଣ୍ଡାଙ୍କ ବେଳେ ହେଉ, ଉତ୍ତମ ମହାନ୍ତିଙ୍କ ବେଳେ ହେଉ, ଆଉ ସିଦ୍ଧାନ୍ତ ବେଳେ ହେଉ, ଅନୁଭବ ମହାନ୍ତି ବେଳେ ହେଉ, ଆଉ ବାବୁସାନ ବେଳେ ହେଉ, ସମସ୍ତେ ଘଡ଼ିକି ଘଡ଼ି ସଂଘର୍ଷରେ ମରି ହଜିକି କରନ୍ତି। ତେଣୁ ଏଠି କେତେବେଳେ ଗୋଟେ ସ୍ୱଚ୍ଛଳ ପରିବେଶ ଆସେନି। ଏଠିକି ବୁଡ଼େଇ ଏଟା ଆଗକୁ ଯଦି ବୁଡ଼ିବ ନାହିଁ, ଆଉ ଯଦି ସ୍ୱଚ୍ଛଳ ହେବ, ତାହେଲେ ଭଲ ଲେଖକ ବାହାର କରିକି ନିଜସ୍ୱ ଦୁଃଖରେ ଲେଖନ୍ତୁ, ନିଜସ୍ୱ ସୁଖରେ ଲେଖନ୍ତୁ ଓଡ଼ିଆଙ୍କର।
ଅନୁଭୂତିର କଥା, ଓଡ଼ିଆର ମାଟିର କାହାଣୀ।
କପିକ୍ୟାଟ୍ ହେଇକି, ମାଙ୍କଡ଼ ହେଇକି, ଖଣ୍ଡଗିରି ମାଙ୍କଡ଼ ହେଇକି କ'ଣ ହବ? ତା କଲଚରକୁ ଦେଖିକି, ବଙ୍ଗାଳୀଙ୍କୁ ଦେଖିକି, ସେ ଆକୁ ତାକୁ ଦେଖିକି କେମିତି ହବ?
ଆପଣ ଥିଏଟର ବି କରିଛନ୍ତି, ସିନେମା ବି କରିଛନ୍ତି, ବଲିଉଡ଼ କରିଛନ୍ତି, ହଲିଉଡ଼ କରିଛନ୍ତି। କେଉଁଟାରେ ଆପଣଙ୍କୁ ବେଶୀ ସାଟିସ୍ଫ୍ୟାକ୍ସନ୍ ଦେଇଛି?
ମୋତେ ସାଟିସ୍ଫ୍ୟାକ୍ସନ୍ ସବୁଠୁ ହେଇଛି ସର୍ଦ୍ଦାର ପଟେଲ ସିନେମାରେ କାମ କରୁଥିଲା ବେଳେ। ମୋତେ ସାଟିସ୍ଫ୍ୟାକ୍ସନ୍ ସବୁଠୁ ବେଶୀ ହେଇଛି ସିଟି ଅଫ୍ ଜୟରେ କାମ କରୁଥିଲା ବେଳେ। ମୋତେ ସାଟିସ୍ଫ୍ୟାକ୍ସନ୍ ବେଶୀ ହେଇଛି ସୁଧାଂଶୁ ସାହୁ ଏବଂ ଆମର ରାଜୁ ମିଶ୍ରଙ୍କ ସିନେମାରେ କାମ କରୁଥିଲା ବେଳେ। ଆଉ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ ମୁଁ ଅନ୍ତର୍ଦାହ ସିରିଏଲରେ କାମ କରିଥିଲି ହିନ୍ଦୀରେ, ସିଏ ବି ବହୁତ ଶାନ୍ତି ଦେଇଛି ମୋତେ ଆଉ ସୁଖ ଲାଗିଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ମୁଁ ଯାହା ପଚାରିଲି, ତା ଭିତରେ ଅନେକ ତଥ୍ୟ ଥିଲା, ଅନେକ ବଢ଼ିଆ ବଢ଼ିଆ କଥା ଥିଲା ଏବଂ ଆପଣମାନେ ବି ଲକଡାଉନ୍ ଭିତରେ ଚକରାଇ ଭଳି ଜଣେ ଏତେ ବଡ଼ କଳାକାର ଯିଏ ସଚେତନ ହେଇକିରି ଲକଡାଉନ୍ ଭିତରେ ଅଛନ୍ତି, ଆପଣମାନେ ବି ସଚେତନ ରୁହନ୍ତୁ।